ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ପ୍ରଭୁଙ୍କର ନାମ ନବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମେବ ମାତା ଚ ପିତା ତୁମେବ, ହେ ନାଥ ନାରାୟଣ ବାସୁଦେବ। ତୁମେବ ବନ୍ଧୁ ଚ ସଖା ତୁମେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୂରି, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୁକୁନ୍ଦ ମୁରାରୀ ପ୍ରଭୁ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। बोल सच्चिदानंद भगवान की जय, आज की आनंद की जय। ବାବୁରେ, ସେଇ ମୂଳଟି ସାର ହରି କଥା, ହରି ନାମ ଏବଂ ପର ଉପକାର। ହରି କଥା, ହରି ନାମ। ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟ ନାମ।
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ମୋ ଭକ୍ତମାନେ ମୋର ଗୁଣଗାନ କରନ୍ତି, ମୁଁ ସେଇଠାରେ ଅଛି ବୋଲି ଭଗବାନ କହୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ତେଣୁ ବାବୁରେ, ଏ ଜୀବ ଯିବା ଆଗରୁ ଟିକେ ପ୍ରଭୁଙ୍କ ପାଦରେ ସ୍ଥାନ ପାଉ, ପ୍ରଭୁଙ୍କର ନାମରେ ସ୍ଥିତି ଆସୁ, ତାହେଲେ ଏ ମଣିଷ ଜୀବନ ସାର୍ଥକ ହେବ ବୋଲି ସମସ୍ତେ କହୁଛନ୍ତି। ଶାସ୍ତ୍ର ପୁରାଣ ଠାରୁ ଆରମ୍ଭ କରି ସମସ୍ତ ମୁନି ଋଷି ମାନଙ୍କର ମୁଖର ବାଣୀ ଏହା ଯେ ବାବୁରେ, ଏ ମଣିଷ ଜନ୍ମ ଅତି ଦୁର୍ଲଭ। ଏହି ମଣିଷ ଜନ୍ମରେ କେବଳ ନିଜର ଉଦ୍ଧାର ନୁହଁ, ସମଗ୍ର ବିଶ୍ୱର କଲ୍ୟାଣ ଏବଂ ନିଜର ସପ୍ତ ପୁରୁଷର ଉଦ୍ଧାର ମଧ୍ୟ ସମ୍ଭବ। ଏକୁଟିଆ ନୁହଁ, ପୁରା ମାନେ ସପ୍ତ ପୁରୁଷକୁ ଉଦ୍ଧାର କରିବା ପାଇଁ ମଧ୍ୟ ଇଏ ଗୋଟିଏ ମନୁଷ୍ୟ ଜନ୍ମ ଯଥାର୍ଥ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର କଥା କୁହାଯାଇଛି। ଅପୂଜ୍ୟ ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମଃ, ତ୍ରୀଣି ତତ୍ର ପ୍ରଦାୟନ୍ତେ ଦୁର୍ଭିକ୍ଷଂ ମରଣଂ ଭୟ। ଅର୍ଥାତ୍ ଯେଉଁଠି ଅପୂଜ୍ୟ ମାନଙ୍କର ପୂଜା କରାଯାଏ, ଅର୍ଥାତ୍ ଯିଏ ପୂଜା ପାଇବାର ଯୋଗ୍ୟ ନୁହଁ, ସିଏ ଯଦି ଉଚ୍ଚ ଆସନରେ ବସି ପୂଜା ପାଏ ଏବଂ ଯିଏ ପ୍ରକୃତରେ ପୂଜା ପାଇବାର ଯୋଗ୍ୟ ତାକୁ ଯଦି ଅବମାନନା କରାଯାଏ, ତାହେଲେ କଣ ହୁଏ ନା ସେ ଜାଗାରେ ପ୍ରଜାମାନେ ଭୟାତୁର ହୁଅନ୍ତି, ସେ ଜାଗାରେ ଦୁର୍ଭିକ୍ଷ, ମୃତ୍ୟୁ ଭୟ ଆଦି ଦେଖାଦିଏ, ବିକଟ ମାନେ ସମସ୍ୟା ଦେଖାଦିଏ, ବିପଦ ଦେଖାଦିଏ। ତେଣୁ ବର୍ତ୍ତମାନ ସମୟ ଆସିଛି ମଣିଷକୁ ଟିକେ ସମୀକ୍ଷା କରିବା କଥା ଯେ କିପରି ଭାବରେ ସେ ପରର ଉପକାର କରିବ, ଦାନ ଧର୍ମ ପୁଣ୍ୟ ଆଦି କରିବ, ଭାବିକି କରିବାକୁ ପଡିବ। ଏବଂ ଯଦି ପୂଜ୍ୟ ବ୍ୟକ୍ତିମାନଙ୍କୁ ତିରସ୍କାର ମିଳେ, ତାହା ମଧ୍ୟ ଅନନ୍ତ ଯୁଗ ପର୍ଯ୍ୟନ୍ତ ବହୁତ କଷ୍ଟଦାୟକ ସୃଷ୍ଟି କରିବ, ଅର୍ଥାତ୍ କଷ୍ଟ ସୃଷ୍ଟି କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତାହେଲେ ସଂସାର ଅନିତ୍ୟ, ନିତ୍ୟ ନୁହେଁ। ବୈଭବ ନୈବ ଶାଶ୍ୱତ। ଏ ଧନ ସମ୍ପଦ ମଧ୍ୟ ଶାଶ୍ୱତ ନୁହେଁ, ଚିରକାଳ ପର୍ଯ୍ୟନ୍ତ ରହିବ ନାହିଁ। ଅର୍ଥାତ୍ କଲେ ହରି କୀର୍ତ୍ତନ ଏ କଳି ଯୁଗରେ। ତେଣୁ ହରିଙ୍କର କୀର୍ତ୍ତନ କରିବା କଥା, କାରଣ ସନିତ୍ୟ ସଂସାର, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ବୃକ୍ଷର ତଳେ ଯେନେ ଆସେ ପଥିକ ବିଶ୍ରାମନ୍ତି ବସେ। ଯେପରି ଖରା ଦାଉରୁ ରକ୍ଷା ପାଇବା ପାଇଁ ଯାଉ ଯାଉ ପଥିକଟି ଥକିଗଲା, ଟିକିଏ ବିଶ୍ରାମ କଲା। କୋଉଠି ନା ରାସ୍ତା କଡ଼ରେ ଥିବା ବୃକ୍ଷର ଛାଇର ତଳେ ବା ବୃକ୍ଷର କୂଳରେ ବସିଗଲା କିଛି ସମୟ ଶାନ୍ତି ପାଇବା ପାଇଁ। ଠିକ ସେହିପରି ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେଣୁ ସେ ଗଛ ମୂଳରେ ବସିଥିଲା, ଉଠିଲା, ପଳେଇଗଲା। ସେ ଗଛକୁ ସାଙ୍ଗରେ ନେଇଗଲା କି? ନେଇଗଲାନି। ନା ଗଛ ତା ସାଙ୍ଗରେ ଦୌଡ଼ିକି ପଳେଇଲା? ଗଲା ନାହିଁ। ଠିକ ସେହିପରି ତେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମୋର। ତେଣୁ ଏ ସଂସାର ହଉଛି ମାୟା। କିଏ କାହାର ବାପା, କିଏ କାହାର ପୁଅ, କିଏ କାହାର ଗୁରୁ, କିଏ କାହାର ଚେଲା, ସବୁ ନରକରେ ଢେଲମ ଢେଲା, କେହି କାହାର ନୁହଁ। ତେଣୁ ତ ମା ବୁଝଉଛି ପୁଅକୁ, ଭଜୁ କି ରାମ ନାମରେ କୁମର, ବୋଲ କି ରାମ ନାମ, ଭଜି ନ ପାରିଲେ କୋଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ତେଣୁ ମୁଁ କହି କୁମର ମଣିରେ, କାଲି ଯାଅ ଯୋଗୀ ଘର, ତୁହି ଯୋଗୀ ଘର ଗଲେ ରେ କୁମର, ମୋତେ କି ପରମ ସୁଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହି ମାତା ତୋର ନିରତେ କାନ୍ଦିବେ, ମରିବାର ଯୋଗା ତରରେ କୁମର, ମରିବାର ଯୋଗାନ୍ତର। ମାର ସ୍ନେହ ପ୍ରେମ ମଲା ପର୍ଯ୍ୟନ୍ତ ପୁଅ କଥା ସିନା ଭାବିବ, କିନ୍ତୁ ଏଠି ମୟସୀ ମା କହୁଛି, ବାବୁରେ, ଏ ସଂସାର ବଡ ବିଷମ। ଏଠି ଯମ କଣ କରୁଛି ନା ପାଚଲାକୁ ଛାଡି ଦେଇ କଞ୍ଚାକୁ ନେଇଯାଉଛି, ଅର୍ଥାତ୍ ଜେଜେ ବାପା ବସିଛି, ନାତି କାନ୍ଧରେ ଯାଉଛି। ତେଣୁ ଯକ୍ଷ ସେଦିନ ସେଇ କଥା କହିଥିଲେ ରାଜା ଯୁଧିଷ୍ଠିରଙ୍କୁ ଯେ କିମାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କଣ ଦୁନିଆରେ ପଚାରିଥିଲେ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର କହିଥିଲେ ଯେ ବଡ ଆଶ୍ଚର୍ଯ୍ୟ, ଏ ସଂସାର ଅନିତ୍ୟ, ସମସ୍ତେ ମୃତ୍ୟୁ ଉପରକୁ ଯାଉଛନ୍ତି, ଆଉ ଆତ୍ମୀୟ ମାନଙ୍କୁ କାନ୍ଧରେ ବୋହିକି ନେଇ ସଂସାରରେ ପୋଡି ଦେଇ ସାରିଲା ପରେ ପୁଣି ଚିନ୍ତା କରୁଛନ୍ତି ମୁଁ ବଞ୍ଚିବି, ମୁଁ ମରିବି ନାହିଁ। ଏ ହଉଛି ବଡ ଆଶ୍ଚର୍ଯ୍ୟ। ପ୍ରତି କ୍ଷେତ୍ରରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଭଗବାନ ସେଇ କଥା କହୁଛନ୍ତି, ହେ ମହାବାହୁ, ଇନ୍ଦ୍ରିୟ ମାନଙ୍କ ବିଷୟ ଠାରୁ ଟିକେ ଦୂରେଇ ରହ, ସଂଯମିତ କରିନିଏ ମନକୁ। ଏ ଦୁସ୍ତର ମନକୁ ଜୟ କରିବା କଷ୍ଟ, ତଥାପି ଅଭ୍ୟାସ ବଳରେ ହେଇପାରେ। ପୁଣି କହୁଛନ୍ତି,
ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗର୍ତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ।
ଯେଉଁ ପରମ ପଦ ବା ପରମାନନ୍ଦ ପ୍ରାପ୍ତି ପାଇଁ, ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତ ପ୍ରଜ୍ଞ ଯୋଗୀ ଜାଗ୍ରତ ହୋଇଯାଆନ୍ତି। ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମ ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ। ଏଇଠି ଭଗବାନ କହୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ପ୍ରାଣୀ କଣ କରନ୍ତି ନା ନିତ୍ୟ ଆନନ୍ଦ ପ୍ରାପ୍ତି ପାଇଁ ଯଦି ଜାଗ୍ରତ ରୁହନ୍ତି ତାହେଲେ ତାହା ଦିନ ସମାନ, ଆଉ ଯଦି ମୋହରେ ମୋହିତ ହେଇଯାଆନ୍ତି ତାହେଲେ ତାଙ୍କ ପାଇଁ ରାତ୍ରି ସମାନ।
ଆପୂର୍ଯ୍ୟମାଣବଚଳ ପ୍ରତିଷ୍ଠଂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମ କାମୀ।
ଯେପରି ନାନା ପ୍ରକାର ନଦୀର ଜଳ ସକଳ ଦିଗରୁ ପରିପୂର୍ଣ୍ଣ ହୋଇ ଅଚଳ ପ୍ରତିଷ୍ଠା ଯୁକ୍ତ ସମୁଦ୍ରରେ ବିଚଳିତ ନ କରି ତା ଭିତରେ ପ୍ରବେଶ କରେ, ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କ ଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେ ପୁରୁଷ ପରମ ଶାନ୍ତିକୁ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ। ଯେପରି ସବୁ ଦିଗରୁ ନଦୀମାନେ ଭରି ଆସି ସମୁଦ୍ରରେ ପଡ଼ିଲେ ମଧ୍ୟ ସମୁଦ୍ରକୁ ଅଶାନ୍ତ କରିପାରନ୍ତି ନାହିଁ, ଠିକ ସେହିପରି ସକଳ ଇନ୍ଦ୍ରିୟର କ୍ରିୟାକଳାପ ଆସି ସ୍ଥିତପ୍ରଜ୍ଞ ବା ଜ୍ଞାନୀକୁ ବିଚଳିତ କରିପାରେ ନାହିଁ, କିନ୍ତୁ ଲୋଭୀ ବା ବିଷୟ ଭୋଗ ଚାହୁଁଥିବା ବ୍ୟକ୍ତି ତାହା ପାଏ ନାହିଁ।
ବିହାୟ କାମାନ ଚ ସର୍ବାନ୍ ପୁମାଶ୍ଚରନ୍ତି ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି।
ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ଆଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି।
ଏଷ ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୋହ୍ୟତି ସ୍ଥିତ୍ୱାସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣ ଗଚ୍ଛତି।
ହେ ଅର୍ଜୁନ, ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତ ହେଉଥିବା ପୁରୁଷଙ୍କର ସ୍ଥିତି। ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଅନ୍ତି ନାହିଁ ଏବଂ ଅନ୍ତକାଳରେ ମଧ୍ୟ ଏହି ବ୍ରାହ୍ମୀ ସ୍ଥିତିରେ ସ୍ଥିତ ହୋଇ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଅନ୍ତି। ଓಂ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ନିଷେଧ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ର ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ସାଂଖ୍ୟ ଯୋଗ ନାମ ଦ୍ୱିତୀୟ ଅଧ୍ୟାୟ। ଏଇଠାରେ ଦ୍ୱିତୀୟ ଅଧ୍ୟାୟ ପରିସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନ ପଚାରିଛି ବିଭୂତି ଯୋଗ ସମ୍ପର୍କରେ, ଭଗବାନ ଯାହା ବୁଝେଇଛନ୍ତି ସେଇ କଥାକୁ ଏଠି ଉଦ୍ଧବ ପଚାରିଛନ୍ତି। ଉଦ୍ଧବକୁ ମଧ୍ୟ ସେହିପରି ଭାବରେ ବୁଝଉଛନ୍ତି ଯେ ମୁଁ ସବୁ ଭିତରେ ବାସ କରୁଛି। ଦିନେ ଜଣେ ଋଷି ବସିଥାନ୍ତି, ତାଙ୍କର ଦୁଇ ଜଣ ଶିଷ୍ୟ କିଛି ଦୂରରେ କଳି କରୁଥାନ୍ତି, ଝଗଡ଼ା ଲାଗିଥାନ୍ତି। ମାନେ ଇଏ ବାହ୍ୟ ଝଗଡ଼ା ନୁହଁ, ଆଧ୍ୟାତ୍ମିକ ଝଗଡ଼ା। କଣ ନା ଜଣେ କହୁଥାନ୍ତି ଈଶ୍ୱର ଭକ୍ତି ମାର୍ଗରେ ମିଳିଯିବେ, ଆଉ ଜଣେ କହୁଥାନ୍ତି ନା ଈଶ୍ୱର ଯୋଗ ମାର୍ଗରେ ମିଳିବେ। ଏହିପରି ଭାବରେ ଦୁଇ ଜଣ ତାଙ୍କର ଚାଲିଥାଏ, ଭକ୍ତି ମାର୍ଗରେ ଯୋଗ ମାର୍ଗରେ। କିଏ କହୁଥାଏ ସାଂଖ୍ୟ ଯୋଗରେ ତ କିଏ କହୁଥାଏ କ୍ରିୟା ଯୋଗରେ। ଏହିପରି ଭାବରେ ତାଙ୍କର ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ଚାଲିଥାଏ। ଗୁରୁଜୀ ଶୁଣୁଥାନ୍ତି। କିଛି ସମୟ ପରେ ଗୁରୁଜୀ କହିଲେ ଚାଲ ଯିବା। ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। କିଛି ବାଟ ଗଲା ପରେ ଯେଉଁ ପୁରୁଣା ସମୟର ଗ୍ରାମରେ ଗୋଟିଏ ଗୋଟିଏ ଫାଟକ ରହୁଥିଲା ବା ଗେଟ୍ ରହୁଥିଲା, ସେତେବେଳେ କିଛି ଦୂରରେ ସୁରକ୍ଷା କର୍ମୀ ବା ସେ ସମୟରେ ଯିଏ ଜଗୁଥିଲେ, ଜଗୁଆଳ, ସେମାନେ କିଛି ଦୂରରେ ରହୁଥିଲେ ଏବଂ ଗେଟ୍ଟି ପକେଇ ଦଉଥିଲେ। ସନ୍ଧ୍ୟା ବା ରାତି ହେଲେ ଗେଟ୍ ବନ୍ଦ ହେଇଯାଉଥିଲା। ଯେତେବେଳେ ଗୁରୁ ଏବଂ ଦୁଇ ଜଣ ଶିଷ୍ୟ ଆସି ପହଞ୍ଚିଲେ, ତା ପୂର୍ବରୁ ତିନି ଚାରି ଜଣ ଲୋକ ଆସି ସେ ଗେଟ୍ ଆଗରେ ଠିଆ ହେଇକି ମାନେ ଜୋରସୋର ଚାଲିଛି ତାଙ୍କର। ଜଣେ କହୁଛି, ଆଣ ଗୋଟା ବଡ ପଥର ବାଡେଇକି ଗେଟ୍ ଭାଙ୍ଗି ଦେଇ ପଳେଇବା। ଆଉ ଜଣେ କହୁଛି, ଗେଟ୍ କାଇଁ ଭାଙ୍ଗିବା, ଗେଟ୍କୁ ଡେଇଁକି ପଳେଇ ପାରିବା। ଆଉ ଜଣେ କହୁଛି, ଗେଟ୍କୁ ଡେଇଁକି କାଇଁ ଯିବା, ଗେଟ୍ରେ ଯୋଉ ଛୋଟ ମାନେ ଫାଙ୍କ ଅଛି, ସେ ଫାଙ୍କରେ ଜଣେ ମାଛି ହେଇକି ଗଳିକି ପଳେଇବା। ଏହିପରି ଭାବରେ ମାନେ ନିଶାସକ୍ତ ପିଇ ଦେଇଛନ୍ତି ମଦିରା ପାନ କରିଛନ୍ତି, ତେଣୁ ଯୁକ୍ତି ତର୍କ ଚାଲିଛନ୍ତି। ଯେପରି ନିଶାସକ୍ତ ବ୍ୟକ୍ତି ତିନି ଜଣ ଚିଲମିସ୍ ଅର୍ଥାତ୍ ଚିଲମଟଣା, ଆକାଶ ପଥ ଧୂଆଁ, ବମ୍ ଭୋଲେ ଗଞ୍ଜେଇ ଖାଆନ୍ତି। ତିନି ଜଣ ଖାଇ ଦେଇକି ଗୋଟେ ଗଛ ମୂଳେ ବସିଛନ୍ତି। ଗଛ ମୂଳେ ବସିଲା ଭିତରେ ତିନି ଜଣ ଯାକ କଥା ହଉଛନ୍ତି, ଏଇ ଜାଣିଛୁ ନା, ମୁଁ ଏଥର ଭୋଟରେ ଜିତିବି, ପ୍ରଧାନମନ୍ତ୍ରୀ ହେବି। ଆଉ ଜଣେ କହୁଛି, ନା ତୁ କାଇଁ ପ୍ରଧାନମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ ହେବି। ଦୁଇ ଜଣ ଭିତରେ ଟଣା ଉଠା, ନା ମୁଁ ପ୍ରଧାନମନ୍ତ୍ରୀ ହେବି, ସେ କହୁଛି ନା ମୁଁ ପ୍ରଧାନମନ୍ତ୍ରୀ ହେବି। ଆଉ ତୃତୀୟ ବ୍ୟକ୍ତି ଜଣକ ଜୋର ସୋର ଗୋଟେ ଚିଲମ ସୁଟା ମାରିଲା, ମାରିସେ କହିଲା, ଏଇ ମୂର୍ଖ, ଦି ଜଣ କାଇଁ ବାଡେଇ କଚାଡି ହଉଛ, ମୁଁ ସିନା ଇସ୍ତଫା ଦେଲେ ତୁମେ ପ୍ରଧାନମନ୍ତ୍ରୀ ହବ, ମୁଁ ଇସ୍ତଫା ହିଁ ଦେବିନି। ଠିକ ସେହିପରି ଏ ନିଶାରେ ତାଙ୍କର ଝଗଡା ଲାଗିଛନ୍ତି। ଜଣେ କହୁଛି ବମରେ ଉଡେଇଦବା, ତାହେଲେ ଭାଙ୍ଗିକି ପକେଇବା। ଆଉ ଜଣେ କହୁଛି ନା, ଡେଇଁକି ପଳେଇବା। ଆଉ ଜଣେ କହୁଛି ନା ନା, ଏ ଯୋଉ ଫାଙ୍କା ଅଛି, ଫାଙ୍କାରେ ଗଳିକି ପଳେଇବା ମାଛି। ସେଇ ସମୟରେ ଗୁରୁଜୀ ଏବଂ ସେ ଚେଲା ଦୁଇ ଜଣ ପହଞ୍ଚିଲେ। ଗୁରୁଜୀ କହିଲେ, ଟିକେ ରୁହ, ପାଟି କରନି। ତାପରେ ଗୁରୁଜୀଙ୍କର ପାଟି ଶୁଣି ସେ ସିପାହୀ ଜଣକ ଯିଏ ଜଗିଥିଲେ ଦୌଡ଼ିକି ଆସି ଚିହ୍ନି ପାରିଲେ ଇଏ ସାଧୁ। କବାଟ ଖୋଲିଦେଲେ। ସେ ତିନି ଜଣଙ୍କୁ ଥାଇ ଗୁରୁଜୀ କହୁଛନ୍ତି, ଇଏ ତିନିଟା ପରେ ମଧ୍ୟ ଚତୁର୍ଥ ବାଟ ମଧ୍ୟ ଅଛି, ଦେଖ। ତମେ ଯଦି ସିପାହୀକୁ ଧୀରେ କରି ଡାକିଥାନ୍ତ, ସେ ଆସି ଖୋଲି ମଧ୍ୟ ଦେଇଥାନ୍ତା ଗେଟ୍, ତୁମେ ଯାଇପାରିଥାନ୍ତ। ଗୁରୁଜୀଙ୍କର ଯୋଉ ଦୁଇ ଜଣ ଶିଷ୍ୟ ଥିଲେ, ଝଗଡା ଲାଗୁଥିଲେ, ଶାନ୍ତ ହେଇଗଲେ। ବୁଝିପାରିଲେ ଯେ ଆମେ ମଧ୍ୟ ସେଇଭଳି ତାଙ୍କ ଭଳି ନିଶାସକ୍ତ ଅଛୁ, ଯେ ଏ ମାର୍ଗରେ ଈଶ୍ୱର ମିଳିବେ, ଏ ମାର୍ଗରେ ଈଶ୍ୱର ମିଳିବେ, ଏ ଭଗବାନ ବଡ, ସେ ଭଗବାନ ବଡ, ଏ ମନ୍ଦିର ବଡ, ସେ ମନ୍ଦିର ବଡ, ବେଦ ଶାସ୍ତ୍ର ଏ ଶାସ୍ତ୍ର ବଡ, ସେ ପୁରାଣ ବଡ। ଏଇପରି ଭାବରେ ଭିଡା ଭିଡି ହେଇ ହେଇ ଆମେ ଖାଲି ନିଶାସକ୍ତ ଭଳି ଏ ଡାଳରୁ ସେ ଡାଳ ଖାଲି ଡେଇଁ ବୁଲୁଛନ୍ତି ସିନା, କିନ୍ତୁ ପରମ ଶାନ୍ତି ରୂପକ ଫଳକୁ ପାଇବାକୁ ହେଲେ ମୋହ ନିଶାକୁ ଦୂରେଇବାକୁ ପଡିବ। ମୋହ ନିଶାରୁ ଦୂରେଇକି ରହିଲେ ହିଁ ପରମ ଶାନ୍ତି ମିଳିବ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଏବଂ ଯୁଦ୍ଧଭୂମିରେ ଏଠି ବସିଲା ବେଳେ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ମୁଁ ଯାହା କହିଥିଲି ଅର୍ଜୁନକୁ ସେ କଥା ତୁମକୁ ମଧ୍ୟ କହୁଛି ଯେ ମୁଁ କାହା କାହା ଭିତରେ ସାକ୍ଷାତ ଅଛି।
ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ଆଦେ।
ଅର୍ଥାତ୍ ଅକାର ଅକ୍ଷରଙ୍କ ମଧ୍ୟରେ ଅକାର, ଗାୟତ୍ରୀ ଛନ୍ଦ ଭିତରେ ବେଦରେ ମୁଁ ଗାୟତ୍ରୀ ଛନ୍ଦ।
ଦେବଙ୍କ ମଧ୍ୟେ ଇନ୍ଦ୍ର ମୋହି, ବସୁଙ୍କ ମଧ୍ୟେ ଅଗ୍ନି ହୋଇ।
ଦେବତାଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି।
ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ରଙ୍କରେ, ବ୍ରହ୍ମ ଋଷିରେ ଭୃଗୁ ମୋହି, ରାଜ ଋଷିରେ ମନୋଇ, ଦେବ ଋଷିରେ ମୁଁ ନାରଦ, ମୁଁ କାମଧେନୁ ଧେନୁ ମଧ୍ୟ, ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର, ପିତୃଗଣଙ୍କ ମଧ୍ୟେ ବର, ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ମଧ୍ୟେ ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୋହି, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର, ଜଳଚରଙ୍କ ମଧ୍ୟେ ଜାଣ ଉଦ୍ଧବ ମୁହିଟି ବରୁଣ।
ଯଦି ଏଠି ଉଦ୍ଧବଙ୍କୁ କହୁଛନ୍ତି ଭଗବାନ ଯେ ଜଳଚରଙ୍କ ଭିତରେ ମୁଁ ବରୁଣ, ପୁଣି ସେଠି ବରୁଣକୁ ଶ୍ୱଶୁର କିପରି କଲେ? ସେଇଥିପାଇଁ କୁହାଯାଇଛି ଶାସ୍ତ୍ରରୁ ବହୁ ଶାଖା ପ୍ରଶାଖା ଅଛି। ଶାସ୍ତ୍ରରୁ ଅଟେ ନାନା ଗତି, ଏ ତତ୍ତ୍ୱ କେହି ନ ଜାଣନ୍ତି। ମାଡ଼ଗୋଳ ହେଇକି ମୁଣ୍ଡ ଫାଟିଯିବ ସିନା। ଅନ୍ଧ ଦେଶରେ ଦର୍ପଣ ବିକିବା, ଠିକ ସେଇଭଳି ମୋହ ନିଶାରେ ଅନ୍ଧ ଏ ମନୁଷ୍ୟ ଅନେକ ଜନ୍ମ ବିତିଛି ଏଇ ଅନ୍ଧ ଭିତରେ, ଖାଲି ଅନ୍ଧାରୁଆ ବାଡି ବୁଲେଇ ଚାଲିଛି। ମୁଁ ଏତେ ପାଇଗଲି, ମୁଁ ସେତେ ପାଇଗଲି, ଶେଷରେ ଦେଖିଲା ବେଳକୁ ଖାଲି ହାତ, କିଛି ନାହିଁ।
12 ବରଷ କଲି ସେବା, ଗୁରୁ କହିଲେ କିଛି ଦେବା। ତେଣୁ ଏ ଛୋଟିଆ ନୁହଁ। ତେଣୁ ଭଗବାନ କହୁଛନ୍ତି ଯେ ଉଦ୍ଧବ, ମୁଁ ଜଳଙ୍କ ଭିତରେ ବରୁଣ, ରାଜା ବରୁଣ, ମୁଁ ଜଳଚରଙ୍କ ମଧ୍ୟରେ।
ତେଜସ୍ୱୀ ମଧ୍ୟେ ରବି ମୋହି, ମନୁଷ୍ୟେ ନୃପତି ବୋଲାଇ, ଅଶୋକ ମଧ୍ୟେ ମୁତ୍ତମ, ଉଚ୍ଚର ଶ୍ରବା ମୋର ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ, ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ମଧ୍ୟେ ଲେଖି, ମୃଗଙ୍କ ମଧ୍ୟେ ସିଂହ ମୋହି, ଆଶ୍ରମେ ସନ୍ନ୍ୟାସ ବୋଲାଇ। ମୁଁ ବିପ୍ରଚାରୀ ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି, ତଡ଼ାଗ ମଧ୍ୟେ ସିନ୍ଧୁ ମୋହି, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧନୁ କି ମଧ୍ୟେ ମୁଇଁ ହର, ପର୍ବତେ ମେରୁ ମହିଧର।
ଧନୁ କି କହିଲେ କଣ ଜାଣିଛ ନା? ଧନୁର୍ଧର ଶିବ। ଧନୁର୍ଧରଙ୍କ ଭିତରେ ଶିବ ହଉଛନ୍ତି ଶ୍ରେଷ୍ଠ ଧନୁର୍ଧର। ସେଥିପାଇଁ କହିଛନ୍ତି ଧନୁ କି ମଧ୍ୟ ମୁଇଁ ହର।
ଗହନ ମଧ୍ୟେ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି, ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୋହି, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ।
ଏଠି ଯୋଉ ଧାନ୍ୟ ଲେଖାଯାଇଛି, ପ୍ରକୃତରେ ଧାନ୍ୟର ସଂସ୍କୃତ ଅର୍ଥ ହଉଛି ଯବ ବା ଜ। ଧାନ ମାନେ ଏଠି ଧାନ ନୁହଁ, ଯାହାକୁ ଆମେ ଖାଉଛନ୍ତି ଚାଉଳ କରି, ନା, ସେ ଜକୁ ବୁଝାଏ। ଅର୍ଥାତ୍ ସଂସ୍କୃତରେ ଯବ ଲେଖାଯାଇଛି, ଏଠି ଓଡ଼ିଆରେ ଧାନ୍ୟ କୁହାଯାଇଛି।
ଆଚାର୍ଯ୍ୟ ବଶିଷ୍ଠ ବୋଲାଇ, ମୁଁ ବୃହସ୍ପତି ବ୍ରହ୍ମବାଦେ, କୁମାର ଦେବ ସେନା ମଦେ, ଅଗ୍ରଣୀ ମାନଙ୍କ ମଧ୍ୟରେ ମୁଁ ବ୍ରହ୍ମା ମୁଁ ବୋଲାଇ ବ୍ୟବହାରେ, ଯଜ୍ଞ ମାନଙ୍କ ମଧ୍ୟେ ପୁଣ ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ। ବ୍ରତ ମାନଙ୍କ ମଧ୍ୟେ ମୋହି ଅହିଂସା ବୋଲି ଜାଣ ତୋହି, ପବନ ଅଗ୍ନି ଅର୍କ ଜଳ ବଚନ ଆତ୍ମା ଯେ ନିର୍ମଳ, କରନ୍ତି ତହିଁ ମଧ୍ୟେ ଥାଇ ସକଳ ଶୁଚି ମୁଁ କରଇ। ଯୋଗୀଙ୍କ ମଧ୍ୟେ ମୁଁ ସମାଧି, ଜିଣିବା ଲୋକ ମନ୍ତ୍ର ବିଧି, କୌଶଳ ମାନଙ୍କରେ ମୋହି ଆତ୍ମା ବିବେକ ବିଦ୍ୟା ହୋଇ, ମୁଁ ସତ ରୂପା ନାରୀଙ୍କରେ ମୁଁ ସ୍ୱୟଂଭୁବ ପୁରୁଷରେ, ମୁନିଙ୍କ ମଧ୍ୟେ ସାଧୁଗଣ ମୁଇଟି ନର ନାରାୟଣ। ମୁଁ ପୁଣି ବ୍ରହ୍ମଚାରୀଙ୍କର ମଧ୍ୟରେ ସନତ କୁମାର, ଧର୍ମ ମାନଙ୍କ ମଧ୍ୟେ ପୁଣ ସନ୍ନ୍ୟାସ ଧର୍ମ ବୋଲି ଜାଣ। ଅଭୟ ସ୍ଥାନ ମାନଙ୍କରେ ଅନ୍ତର ନିଷ୍ଠା ମୁଁ ବ୍ୟବହାରେ, ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କାଳ ଯୁଗ କାଜେ, ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସନାଥ, ନକ୍ଷତ୍ର ମଧ୍ୟେ ଅଭିଜିତ ଯୁଗଙ୍କ ମଧ୍ୟେ ମୁଇଁ ସତ୍ୟ, ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସେ ମୁଁ ସତ୍ୟବତୀ ବାଳ, କବିଙ୍କ ମଧ୍ୟେ ଶୁକ୍ର ମୋହି, ମୋ ରୂପ ଭକ୍ତ ମଧ୍ୟେ ତୋହି, ବାନର ମଧ୍ୟେ ହନୁମାନ, ମୁଁ ବିଦ୍ୟାଧରେ ସୁଦର୍ଶନ, ସୁନ୍ଦର ମଧ୍ୟେ ପଦ୍ମକୋଷ, ମୁଁ ତୃଣ ମାନଙ୍କରେ କୁଶ, ହବିଙ୍କ ମଧ୍ୟେ ଗବ୍ୟଘୃତ, ରତ୍ନେ ମୋ ପଦ୍ମରାଗ ଖ୍ୟାତ, ବ୍ୟବସାୟୀଙ୍କ ଲକ୍ଷ୍ମୀ ମୁହିଁ, କପଟ ମଧ୍ୟେ ଦ୍ୟୁତ ହୋଇ, ସତ ମୁଁ ସତ ସତବନ୍ତେ, ସତ ମୁଁ ଜାଣ ସତବନ୍ତେ, ଇନ୍ଦ୍ରିୟ ବଳ ବଳବନ୍ତେ, ଯେ ପୁଣି ଭାଗବତ ଜନ, ମୁଁ ତାଙ୍କ ଭକ୍ତି କର୍ମମାନ, ବାସୁଦେବ ଯେ ସଂକର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ, ନାରାୟଣ କୋଳ ନୃସିଂହ, ଯେ ହୟଗ୍ରୀବ ପିତାମହ, ଏ ନବ ମୂର୍ତ୍ତି ଆଦି ଦେବ, ମୁଁ ବାସୁଦେବ ହେ ଉଦ୍ଧବ। ଗନ୍ଧର୍ବେ ବିଶ୍ୱାବସୁ ଖ୍ୟାତି, ଅପ୍ସରା ମଧ୍ୟେ ପୂର୍ବଚିତି, ପର୍ବତ ମଧ୍ୟେ ସ୍ଥିର ଭାବ, ଭୂମିର ଗନ୍ଧ ଉଦ୍ଧବ, ପରମ ରସ ଭୂମି ରସେ, ଶବଦ ସଂଗ୍ରହ ଆକାଶେ, ପ୍ରଭା ମୁଁ ରବି ଶଶିଙ୍କର, ତେଜସ୍ୱୀ ମଧ୍ୟେ ଦିବାକର, ମୁଁ ଦାତା ବଳି ନୃପମଣି, ଅର୍ଜୁନ ବୀର ମଧ୍ୟେ ଗଣି।
ସେଠି ଅର୍ଜୁନକୁ ମଧ୍ୟ ଏଇ କଥା କହୁଛନ୍ତି, ଅର୍ଜୁନ ମୁଁ ମଧ୍ୟ ତୁ, ବୀରମାନଙ୍କ ମଧ୍ୟରେ ମୁଁ ଅର୍ଜୁନ।
ପ୍ରାଣୀମାନଙ୍କ ମୁଁ ଈଶ୍ୱର, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ସର୍ବ ଇନ୍ଦ୍ରିୟ ମାନଙ୍କର ମୁଇଁ ସେ ବିଷୟ ଗୋଚର, ପୃଥିବୀ ସକଳ ଆକାଶ, ପୃଥିବୀ ପବନ ଆକାଶ, ସଲିଳ ଅନଳ ପୁରୁଷ, ପ୍ରକୃତି ସତ୍ୱତମ ରଜତମ, ବିକାର ମହତ ପରମ, ମୁଁ ଗୁଣ ଗୁଣା ମୁଇଁ ଜୀବ, ନିର୍ଗୁଣ ମୁଇଁ ସଦା ଶିବ, ମୁଁ ଆତ୍ମା ସର୍ବ ଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ, କେ ମତେ ତ୍ରିଭୁବନେ ଜାଣେ, କେ ଅବା ସୁଖ ଗଣେ, ତେଜ ସମ୍ପଦ ଐଶ୍ୱର୍ଯ୍ୟ, ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ, ଭାଗ୍ୟ ସୌଭାଗ୍ୟ ତ୍ୟାଗ ଯଶ, ଏ ସର୍ବ ଜାଣ ମୋର ଅଂଶ, ଯେଣୁ ତୁ ସାଧୁ ଶୁଦ୍ଧ ମତି, ତେଣୁ ମୁଁ କହିଲି ବିଭୂତି, ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ, ବିଜୁଳି ଗଗନେ ଯେ ସନେ, ଶୟନେ ଯେ ସନେ ସପନେ, ଏବେ ତୁ ବୁଝି ମୋ ବଚନ, ସାଧ ତୁ ଏ ମନ ପବନ, ସର୍ବ ସଂକଳ୍ପ ଛାଡ଼ ତୁହି, ସକଳ କର୍ମ ମତେ ଦେଇ, ଏକାନ୍ତେ ବୀର ଭଜ ମତେ, ସଂସାର ଚିନ୍ତା ଛାଡ଼ି ଚିତେ, ମୋର ବଚନ ଅନୁସର, ଏ ଭବ ଜଳୁ ହୁଅ ପାର, ହରି ଚରଣେ ଦେଇ ଚିତ, କହି ଦାସ ଜଗନ୍ନାଥ। ଉଦ୍ଧବ କୃଷ୍ଣର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନ ନାମ ସପ୍ତଦଶ ଅଧ୍ୟାୟ।
ଏଇଠାରେ ଭଗବାନ ଉଦ୍ଧବକୁ ତାଙ୍କର ବିଭୂତି ଯୋଗ ବିଷୟରେ କହିଛନ୍ତି ଏବଂ ଯାହା ଅର୍ଜୁନକୁ କହିଥିଲେ ଯୋଗେଶ୍ୱର କୃଷ୍ଣ।
ସେଇ ଯୋଗେଶ୍ୱର କୃଷ୍ଣଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୋ ବାଣୀକୁ ବିରାମ ଦେଉଛୁ। ଭୀମସାପିରଣବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂରେଇ ବୋଲାନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।